ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ପଦବୀଟିର ନାଁ ହେଉଛି Assistant cum Data Entry Operator, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 9000 ଟଙ୍କା। ପଦବୀଟି କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ ଆପଣ PGDCA କରିଥିବା ଦରକାର। ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ଚଳିବ। ତା ସହିତ ଆପଣଙ୍କ 2 ବର୍ଷର ଅଭିଜ୍ଞତା ମଧ୍ୟ ଏହି ଫିଲ୍ଡରେ କାମ କରିବା ରହିଥିବା ଦରକାର। ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷା କହିପାରୁଥିବା ଏବଂ ଲେଖିପାରୁଥିବା ନିହାତି ଆବଶ୍ୟକ। ବୟସ ରହିଛି ଡିସେମ୍ବର 1, 2018 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସିଲେକ୍ସନ୍ ପାଇଁ ଆପଣଙ୍କ 60% ମାର୍କ ରହିଛି ରିଟନ୍ ଟେଷ୍ଟ ପାଇଁ। କ୍ୟାରିୟର ପାଇଁ ରହିଛି 30% ମାର୍କ ଏବଂ ଏକ୍ସପିରିଏନ୍ସ ଅର୍ଥାତ୍ ଅଭିଜ୍ଞତା ପାଇଁ ରହିଛି 10% ମାର୍କ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପି, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Child Protection Officer, District Child Protection Unit, Collectorate, District Jharsuguda, pincode ହେଉଛି 768204। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 30 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଆପଣଙ୍କ ଯେଉଁ ରିଟନ୍ ଟେଷ୍ଟ ରହିଛି, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ତାହା ହେବ 10 ଜାନୁଆରୀ 2019 ଦିନ 11 ଘଣ୍ଟିକା ସମୟରେ। ସ୍ଥାନ ହେଉଛି DCPO office, Jharsuguda. ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଏନଭଲପ୍ ଉପରେ ବୋଲ୍ଡ ଲେଟରରେ ଲେଖିବେ "Application for the post of ADEO for CWC, Jharsuguda". Video ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।